ବିଜେଡି ପକ୍ଷରୁ ବେଆଇନ ଖଣି ଖାଦାନ, ବାଲି ପଥର ମାଫିଆର ଦୌରାତ୍ମ୍ୟ, ଅବୈଧ କ୍ରସର ଓ ଇଟାଭାଟି ଦ୍ୱାରା ସ୍ପଷ୍ଟ ଭୟାବହ ପରିବେଶ ପ୍ରଦୂଷଣ ବିରୁଦ୍ଧରେ ଜନ ଆନ୍ଦୋଳନ ସହ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲାରେ ପ୍ରଶାସନିକ ନିଷ୍କ୍ରିୟତା ଓ ଦୁର୍ବଳ ଶାସନ ବ୍ୟବସ୍ଥାର ଜୀବନ୍ତ ଉଦାହରଣ ହୋଇଯାଇଛି। ଜିଲ୍ଲାର ସମସ୍ତ ସ୍ଥାନରେ ବେଆଇନ ଖଣି ଖାଦାନ, ବାଲି ପଥର ଚୋରାଚାଲାଣ, କ୍ରସର ଓ ଇଟାଭାଟି ମାଫିଆମାନେ ଦିନ ଦ୍ୱିପହରେ ରାଜ କରୁଥିବା ବେଳେ ପ୍ରଶାସନ ନୀରବ ଦର୍ଶକ ସାଜି ରହିଛି। ଏହା ଅତ୍ୟନ୍ତ ଦୁଃଖଦଜନକ ଓ ଆକ୍ରୋଶଜନକ। ସରକାର ସାଧାରଣ ଲୋକଙ୍କ ଉପରେ ପ୍ରଦୂଷଣ ଆଇନ, ଜରିମାନା ଓ ନିୟମର କତା ପ୍ରୟୋଗ କରୁଥିବା ବେଳେ ହଜାର ହଜାର ଟ୍ରକ୍ ବାଲି ପଥର ବେଆଇନ ଭାବେ ଚାଲିଯାଉଛି। ନଦୀଗୁଡ଼ିକୁ ଶୂନ୍ୟ କରାଯାଉଛି, ପାହାଡ଼ଗୁଡ଼ିକୁ ଧ୍ୱଂସ କରାଯାଉଛି ବୋଲି ଅଭିଯୋଗ କରିଛି ବିଜେଡି। ଏହା କ'ଣ ପ୍ରଶାସନର ଅଜ୍ଞାନ ନା କ'ଣ ମାଫିଆ ସହ ଅଘୋଷିତ ସମ୍ପର୍କ ବୋଲି ପ୍ରଶ୍ନ କରିଛି ବିଜେଡି। ସେହିଭଳି ନୀଳଗିରି ଓ ରେମୁଣା ଅଞ୍ଚଳରେ ନଦୀ ଉପରେ ବନ୍ଧ ପକାଇ ବେଆଇନ ବାଲି ଉତ୍ତୋଳନ ହେଉଥିବା ସତ୍ତ୍ୱେ ଅଧିକାରୀମାନେ ଆଖି ବୁଜି ବୁଜି ନୀରବଦ୍ରଷ୍ଟା ସାଜିଥିଲେ। ଏହା କେବଳ ଅକ୍ଷମତା ନୁହେଁ, ବରଂ ଗୁରୁତର ଅପରାଧ ବୋଲି କହିଛି ବିଜେଡି। ଏହି ସମସ୍ତ ଅନ୍ୟାୟ, ଅବ୍ୟବସ୍ଥା ଓ ପ୍ରଶାସନିକ ଅସଫଳତା ବିରୁଦ୍ଧରେ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ବିଜେଡି ପକ୍ଷରୁ ଦୃଢ଼ ଦାବି ପ୍ରଶାସନ ପାଖରେ ଉପସ୍ଥାନ କରାଯାଇଛି, ଯଥା ସମସ୍ତ ବେଆଇନ ଖଣି, କ୍ରସର ଓ ଇଟାଭାଟି ତୁରନ୍ତ ବନ୍ଦ କରାଯାଉ, ବେଆଇନ ବାଲି ପଥର ଚାଲାଣରେ ଜଡ଼ିତ ମାଫିଆ ଓ ସେମାନଙ୍କୁ ସହଯୋଗ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ପ୍ରତିବାଦ କରୁଥିବା ସଚେତନ ନାଗରିକଙ୍କୁ ସୁରକ୍ଷା ଓ ମିଛ ମାମଲା ପ୍ରତ୍ୟାହାର କରାଯାଉ, ବାଲେଶ୍ୱରକୁ ପରିବେଶ ପ୍ରଦୂଷଣ ମୁକ୍ତ ଜିଲ୍ଲା ଘୋଷଣା କରି ପ୍ରାୟ ବ୍ୟବସ୍ଥା ଗ୍ରହଣ କରାଯାଉ। ଯଦି ଏହି ଦାବିଗୁଡ଼ିକୁ ଅବହେଳା କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଜିଲ୍ଲା ବିଜେଡି ଚେତାବନୀ ଦେଇଛି।
ବଡ଼ ଦୁଃଖର ବିଷୟ, ଯୋଉଟାକି କୁପାରୀ ଅଞ୍ଚଳର ସାରିସୁଆ ପାହାଡ଼ ତ ପ୍ରତିଦିନ ବେଆଇନ ଭାବରେ ବ୍ଲାଷ୍ଟିଂ ହେଉଛି, ହଜାର ହଜାର ଟ୍ରିପ୍ ଚୋରା ପଥର ଚାଲାଣ ହେଉଛି। ଏ ସମ୍ପର୍କରେ ବିଭିନ୍ନ ମାଧ୍ୟମରେ ସରକାର ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ବହୁବାର ମଧ୍ୟ ଅଭିଯୋଗ ମଧ୍ୟ ବାରମ୍ବାର କରୁଥିଲେ ମଧ୍ୟ ପ୍ରଶାସନ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ବଡ଼ ଦୁଃଖର ବିଷୟ ଯେ 163 ବିଏନ୍ଏସ୍ଏସ୍ ଲାଗୁ ପରେ ମଧ୍ୟ ବେଆଇନ ଭାବରେ ମାନେ ଖଣି ମାଫିଆ ମାନେ ଖୁଲମ ଖୋଲା ମାନେ ବ୍ଲାଷ୍ଟିଂ କରୁଛନ୍ତି ଏବଂ ଚୋରା ପଥର ଉତ୍ତୋଳନ କରୁଛନ୍ତି। ପ୍ରଶାସନ ଜାଣିଶୁଣି ସେମାନଙ୍କ ସହିତ ମଧୁଚନ୍ଦ୍ରିକା ରକ୍ଷା କରି ଇଏ ବ୍ୟବସାୟ କରିବାର ସଫଳ ହେଉଛନ୍ତି ମାଫିଆ ମାନେ, ଯୋଉଟାକି ପ୍ରଶାସନ ଠାରୁ ଆରମ୍ଭ କରି ଏବଂ ମାଫିଆ ମାନେ ଏକ ହେବାର ସମ୍ଭାବନା ଦେଖା ଦଉଛି। ତେଣୁ ଇଏ ତାଙ୍କ ମଧୁଚନ୍ଦ୍ରିକାରେ ପ୍ରବଳ ମାତ୍ରାରେ ପଥର ଚୋରା ବାହାରକୁ ଚାଲାଣ ହେଉଛି। ତେଣୁ ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମେ ଦୋଷ ଦେବୁ। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଜାଣିଶୁଣି ମାନେ ନ ଜାଣିଲା ଭଳି ସେ ଅଭିନୟ କରୁଛନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତର ସେଠି ସାରିସୁଆ ଅଞ୍ଚଳର ବହୁଳ ପରିମାଣର ପଥର ଚୋରା ଚାଲାଣ ହେଉଛି।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।